ବାଧାବିଘ୍ନ ଆସିଲେ ବି ଏ କଳା ବଞ୍ଚିଛି, ଏ କଳା ଆଗାମୀ ଦିନରେ ବି ମଧ୍ୟ ବଞ୍ଚିବ। ମୁଁ କେବଳ ଏତିକି କହିବି, ଲକ୍ଷ୍ୟ ଥାଉ ସମସ୍ତଙ୍କର ଅଲଗା, କିନ୍ତୁ ଲକ୍ଷ୍ୟସ୍ଥଳୀ ହେଉଛି ଗୋଟାଏ। ମୁଁ ନିଜେ ଏଇଠି କହିବାକୁ ଚାହେଁ, हिम्मत ना हारना कभी, डगमगा ना जाए तुम्हारे कदम। हिम्मत ना हारना कभी, डगमगा ना जाए तुम्हारे कदम, क्योंकि हम है इस मिट्टी के नौजवान। मंजिल चाहे जितना कठिन क्यों ना हो, सरल खुद ब खुद हो जाएगा। साथी है हमारा जब तक स्वयं भगवान।
ପାଇକ ପୁଅ ଯେ ଗୋଟିଏ ଶବ୍ଦ, ଗୋଟେ ଜାତି ବିଶେଷ କିମ୍ବା ଗୋଟେ ଗ୍ରୁପ ତା ନୁହେଁ। ପାଇକ କହିଲେ ବୁଝେ ଓଡ଼ିଶାର ସଶସ୍ତ୍ର ଆର୍ମିକୁ ଏବଂ ପାଇକ ପୁଅ କହିଲେ ବୁଝେ ଓଡ଼ିଶାର ଆର୍ମିରେ ଯେତେ ବି ଲୋକ ଥିଲେ, ସେ ପୁରୁଷ ନାରୀ ନିର୍ବିଶେଷରେ ସମଗ୍ର ଛୁଆ ମଧ୍ୟ ସମସ୍ତେ ଥିଲେ ଏ ପାଇକର ଗୋଟିଏ ଗୋଟିଏ କିୟଦଂଶ। ତେବେ ପାଇକର ଇତିହାସ କହେ, ଏଇ ପାଇକ ପୁଅ ଦିନେ ସଂଗ୍ରାମୀ ହୋଇ ଲଢ଼ିଥିଲା ମହାଭାରତ ଯୁଦ୍ଧରେ ରାଜା ଶତାୟୁ ଏବଂ ଦୀର୍ଘାୟୁଙ୍କ ନେତୃତ୍ୱରେ। ତାହା କେବଳ ନୁହେଁ, ଇଂରେଜ ଅମଳର ଯଦି ଇତିହାସ ଦେଖାଯାଏ, ତେବେ ପାଇକ ପୁଅର ଇତିହାସ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଦିୱାନ କୃଷ୍ଣଚନ୍ଦ୍ର ଗଜପତି ରାୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏଇ ବୀରତ୍ୱର ଛାଉଣି ଦେଖାଦେଇଛି। ବାସ୍ତବିକ ଭାବରେ ଏଇ ପାଇକ ପୁଅମାନେ ହେଉଛନ୍ତି କିଏ? ସେମାନେ ହେଉଛନ୍ତି ଏଇ ମାଟିର ଦାୟାଦ, ଯେଉଁମାନେ ଏଇ ମାଟିର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ଏଇ ଯୋଉ ବୀରତ୍ୱର ଗାଥାକୁ ତେଜ କରିଦେଇ ଯାଇଛନ୍ତି, ଗାରିମାମୟ କରିଦେଇ ଯାଇଛନ୍ତି। ସେମାନଙ୍କର ସେଇ ତ୍ୟାଗକୁ, ସେଇ ବଳିଦାନକୁ କାନ୍ଧରେ ମୁଣ୍ଡେଇ ନେଇ ଚାଲିଛନ୍ତି। ଆଜିର ଆଧୁନିକ ଯୁଗରେ ଏଇ ପାଇକ ପୁଅମାନେ ପାଇକା ଆଖଡ଼ା ମାଧ୍ୟମରେ ପାଇକମାନଙ୍କୁ ଆଜି ଜୀବିତ କରିଛନ୍ତି ଏବଂ ଖୋରଧାର ଓଡ଼ିଶାର ଯୋଉ ଇତିହାସ ଥିଲା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ତାକୁ ଜୀବନ୍ତ ରଖିବାରେ ଆଜି ସହାୟକ ହୋଇଛନ୍ତି ଏଇ ଜନସମାଜର। ତେବେ ଦର୍ଶକ ବନ୍ଧୁ, ଆମମାନଙ୍କ ନିକଟରେ ଆଜି ଯୋଉ ଉପସ୍ଥିତ ଅଛନ୍ତି କବିରାଜ, ଗୁରୁ କବିରାଜ ଏବଂ ତାଙ୍କର ସାଥୀମାନେ, ସେମାନେ ଆଜି ଆମମାନଙ୍କ ନିକଟରେ ଏଇ ପାଇକ ଆଖଡ଼ା ପ୍ରଦର୍ଶନ କରିବେ। କହି ରଖେ, ଏଣ୍ଟରଟେନମେଣ୍ଟ के लिए कुछ भी करेगा ଯୋଉଟା ସୋନି ଚ୍ୟାନେଲରେ ହେଇଥିଲା, ସେମାନେ ଏମାନେ ଫାଇନାଲିଷ୍ଟରେ ଥିଲେ ଏବଂ ତାପରେ ପରେ ଇଣ୍ଡିଆ ହାଜ୍ ଗଟ୍ ଟ୍ୟାଲେଣ୍ଟର ମଧ୍ୟ ସେମାନେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ। ଆଉ ଆଧୁନିକ ଭାବରେ ବର୍ତ୍ତମାନ ଅଧୁନା କେରଳରେ ଯୋଉ ଚ୍ୟାନେଲ ଚାଲିଛି MTV ବା ମନୋରମା ଟେଲିଭିଜନ, ତାର ଗୋଟେ ବିରାଟ ବଡ଼ ରିଆଲିଟି ଶୋ, ଯାହାକି ବିଶେଷ ଭାବରେ ପାଶ୍ଚାତ୍ୟ ଦେଶରେ ପ୍ରସାରିତ ହେଉଛି, ଉଗ୍ରମ ଉଜ୍ଜ୍ୱଲମ। ସେଇ ଉଗ୍ରମ ଉଜ୍ଜ୍ୱଲମର ଏମାନେ ଏବେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଛନ୍ତି। ଆଗାମୀ ଦିନମାନଙ୍କରେ ସେମିଫାଇନାଲର ସେଠି ସୁଟ୍ ଷ୍ଟାର୍ଟ ହେବ। ଆମେମାନେ ଗର୍ବିତ, ଏ ମାଟି ଗର୍ବିତ ହେବା ଉଚିତ ଯେ ଏଇ ପାଇକ ପୁଅମାନଙ୍କୁ ଆଜି ଓଡ଼ିଶା ମାଟିରୁ, ଖୋର୍ଦ୍ଧା ମାଟିରୁ ଭାରତ ମାଟିରେ ସମଗ୍ର ଦିଲ୍ଲୀରେ ପହଞ୍ଚେଇ, ତାପରେ ମଧ୍ୟ ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବାର ଯୋଉ ପ୍ରୟାସ ରଖିଛନ୍ତି, ସେଥିଲାଗି ନିହାତି ଭାବରେ ସେମାନେ ସମ୍ବର୍ଦ୍ଧିତ ହେବାର ବିଷୟ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ପ୍ରିୟ ଦର୍ଶକ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ସ୍ୱାଗତ କରୁଛି କବିରାଜ ଏବଂ ତାଙ୍କର ସାଥୀମାନଙ୍କୁ। ଦୟାକରି ଆସି ମଞ୍ଚ ଉପରେ ସେଇ ପାଇକ ପୁଅର ବୀରତ୍ୱର ଗାଥାକୁ ଆଉ ଥରେ ଆମ ଜନମାନସରେ ଉଜ୍ଜୀବିତ କରିବାରେ ସହାୟକ ହେବେ। ଧନ୍ୟବାଦ।
कोई छू नहीं सकता जिस मुल्क की सरहद की निगहबान है आंखें।
ହ୍ୟାଲୋ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବଜାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ପୃଥ୍ୱୀ ବଜାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ଖୋରଧାର ଶତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଶତ ଗୌରବ ଦ୍ରୁତ ଗୌରବ ହୃତ ଗୌରବ ରାଜି। ଉଠୁ ଶତ ଗୌରବ ଦ୍ରୁତ ଗୌରବ ହୃତ ଗୌରବ ରାଜି।
ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏଇ ମାଟିର ଉପରେ ଜୟୀରାଜଗୁରୁ, ଏଇ ମାଟିର ଉପରେ ଜୟୀରାଜଗୁରୁ ଫାଶୀ ପାଇଅଛି କରୁଣତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଗଜପତି ରାଜା ମନ୍ତ୍ରୀ ସାହିରେ, ଗଜପତି ରାଜା ମନ୍ତ୍ରୀ ସାହିରେ, ମନ୍ତ୍ରୀ ସେଇ, ଗଜପତି ରାଜା ମନ୍ତ୍ରୀ ସାହିରେ, ମନ୍ତ୍ରୀ ସେଇ, ଯୁଗ ଯୁଗ ପାଇଁ ଅମର ହୋଇଛି, ଯୁଗ ଯୁଗ ପାଇଁ ଅମର ହୋଇଛି, ଜାତି ପାଇଁ ଛାତି ବତାଇ ଦେଇ। ଏଇ ବରୁଣେଇ ଶିଳାଗଡ଼ ତଳେ, ଏଇ ବରୁଣେଇ ଶିଳାଗଡ଼ ତଳେ ଦର୍ପେ କହିଲା ଗୌରବ ତରେ, ମରିବି ମୁଁ ଚଢ଼ି ଫାଶୀ ଖମ୍ବରେ, ମରିବି ମୁଁ ଚଢ଼ି ଫାଶୀ ଖମ୍ବରେ, ଶୋଣିତେ ମୁଁ ଅଛି ସେଇ ଦମ୍ଭରେ। ଯୁଦ୍ଧ ମୁଁ ଚାହେଁ, ସନ୍ଧି ଚାହେଁ ନା, ଯୁଦ୍ଧ ମୁଁ ଚାହେଁ, ସନ୍ଧି ଚାହେଁ ନା, ଘୃଣିତ ଶତ୍ରୁ ଚରଣ ତଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼।
ଖୋର୍ଦ୍ଧାର ଇତିହାସ, ଓଡ଼ିଶାର ଇତିହାସ, ତାର ଏକ ଅନନ୍ୟ ଅଧ୍ୟାୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା। କଳା ପାହାଡ଼ ଯେଉଁଦିନ ଆସି ଭାଙ୍ଗିବାକୁ ଚେଷ୍ଟା କରିଥିଲା ଏଇ ଜଗନ୍ନାଥ ମନ୍ଦିରକୁ, ବା ଓଡ଼ିଶାର ଐତିହ୍ୟର ଏକମାତ୍ର ନିଦର୍ଶନ, ଯାହାକି ସାରା ବିଶ୍ୱରେ ପରିଚିତ କରାଇ ଦେଇଥିଲା ଏଇ ଉତ୍କଳ ମାଟିକୁ, ଏଇ କଳିଙ୍ଗ ମାଟିକୁ, ସେଦିନ ଏଇ ବୀରା ରମଣୀମାନେ, କଳିଙ୍ଗର ଏଇ ବୀରା ରମଣୀମାନେ ଜଗନ୍ନାଥ ମନ୍ଦିରର ସୁରକ୍ଷା ଦେଇଥିଲେ। ଭାଙ୍ଗି ପାରିନଥିଲା କଳା ପାହାଡ଼, ଫେରି ଯାଇଥିଲା ତାର ଦେଶକୁ।
ଏ ପାଇକେ, ଏ ପାଇକେ, ଏ ପାଇକେ! ସିଂହ ପରି ଗର୍ଜି ଛାତିକି ଫୁଲାଇ, ସିଂହ ପରି ଗର୍ଜି ଛାତିକି ଫୁଲାଇ କହିଲେ କାମୁଡ଼ି ବାହା, ସିଂହ ପରି ଗର୍ଜି ଛାତିକି ଫୁଲାଇ କହିଲେ କାମୁଡ଼ି ବାହା। ଉଠ ଉଠ ଆରେ ପାଇକ ବାହିନୀ, ଉଠ ଉଠ ଆରେ ପାଇକ ବାହିନୀ, ରାଜାଙ୍କୁ ହୋଇବା ସାହା। ଆମ ଜନ୍ମଭୂମି ନେବ ଏ ବିଦେଶୀ, ଆମ ଜନ୍ମଭୂମି ନେବ ଏ ବିଦେଶୀ, ଦେଖିବା କି ଭୀରୁ ପରି। ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼।
ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ମ ରକତ ଯୁଗ ଯୁଗ ଧରି ଉଷ୍ମତର, ଏ ବୀର ମାଟିର ଉଷ୍ମ ରକତ ଯୁଗ ଯୁଗ ଧରି ଉଷ୍ମତର। ଆସ ହେ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, ଆସ ହେ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, କାନେ କାନେ ତାର କହିଦିଅ ଆଜି ଗୌରବ ଭରା ସେଇ ଇତିହାସ। ଦେଖାଇ ଦିଅ ହେ କଳ୍ପନା ରାଣୀ, ଦେଖାଇ ଦିଅ ହେ କଳ୍ପନା ରାଣୀ, ଏ ଗଡ଼ ବୁକୁରେ ଶୁଭିଲା ଯେ ବାଣୀ, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ପାଇକ ପୁଅ, ତାର କାନ୍ଧରେ ଏତେ ବଳ ଥିଲା, ପାଇକ ରମଣୀ ତାର ମଧ୍ୟ ଦେହରେ ଏତେ ବଳ ଥିଲା, ଅସୀମ ଶକ୍ତିମାନ ସିଏ ଏବଂ ଅସୀମ ଶକ୍ତିଶାଳୀ ସିଏ, ଯିଏକି ହାତରେ ଯଦି ଖଣ୍ଡିଏ ବାଡ଼ି ପଡୁଥିଲା, ତେବେ ଶତ୍ରୁର ଯେତେ ବି ପରାକାଷ୍ଠା ଥାଉ ନା କାହିଁକି, ସେ ତା ଆଗରେ ନିହାତି ଭାବରେ ପ୍ରତିହତ ହେଉଥିଲା।
କାହିଁକିନା ତାର ମନୋବଳ ଥିଲା ସେତେ ଦୃଢ଼ ଏବଂ ତାର ଶରୀର ଥିଲା ସେତେ ବଳିଷ୍ଠ। ସେ ନିଜକୁ ସେହିଭଳି ଭାବରେ ଗଢ଼ି ଉଠିଥିଲା ଏବଂ ତୋଳି ଧରିଥିଲା ଦେଶ ମାତୃକାର ରକ୍ଷା ପାଇଁ। ଜୀବନକୁ ତିଳେ ତିଳେ ପଣବନ୍ଦୀ କରି ବଳି ଦେଇ ଦେଶ ମାତୃକାର ପ୍ରତିଟି ପଦକ୍ଷେପରେ ତାର ସୁରକ୍ଷା ଯୋଗାଇ ଆସିଥିଲା। ଏ ଥିଲେ ସେଇ ପାଇକ ପୁଅ, ଏ ଥିଲେ ସେଇ ପାଇକ ରମଣୀ ଏବଂ ଏ ଥିଲା ସେଇ ବୀର ଗାଥା।
ଉଠ ଉଠ ବୋଲି ଉଠିଲେ ପାଇକେ, ଉଠ ଉଠ ବୋଲି ଉଠିଲେ ପାଇକେ, କରେ ଧରି କରବାଳ। ଉଠ ଉଠ ବୋଲି ଉଠିଲେ ପାଇକେ, କରେ ଧରି କରବାଳ। ଧନୁଶର ଧରି ସଭିଏଁ ମିଶିଲେ, ଧନୁଶର ଧରି ସଭିଏଁ ମିଶିଲେ, କରି ଘୋର କରହୁଳ। ଫିରିଙ୍ଗିର ତୋପ ଗୁରୁ ଗରଜିଲା, ଫିରିଙ୍ଗିର ତୋପ ଗୁରୁ ଗରଜିଲା, ଆଷାଢ଼ର ମେଘ ପରି। ଠନ୍ ଠନ୍ ଜୁଝି, ଠନ୍ ଠନ୍ ଜୁଝି, ପାଇକର ସ୍ୱର ଆକାଶକୁ ଗଲା ପୁରୀ। ବେନି ଘଡ଼ି ଶେଷେ, ବେନି ଘଡ଼ି ଶେଷେ ପାଇକ ବାହିନୀ ଆସିଲେ ପଛକୁ ଘୁଞ୍ଚି। ବେନି ଘଡ଼ି ଶେଷେ ପାଇକ ବାହିନୀ ଆସିଲେ ପଛକୁ ଘୁଞ୍ଚି। ତାପଙ୍ଗ ଗଡ଼ର ସେ ଦଳ ବେହେରା ବନେ ଗଲେ କାହିଁକି?
ବାଡ଼ି ଖେଳ। ଏ ବାଡ଼ି ଯଦି ହାତରେ ଥାଏ, ତେବେ ପାଇକ ପୁଅ ମାନେ ନା, ସେ ବ୍ରିଟିଶର ଗୁଳି କମାଣ ହେଉ ବା ସେ ଯେକୌଣସି ଶତ୍ରୁର ଗୁଳି କମାଣ ହେଉ ବା ବମ୍ ହେଉ, ସେ ତାକୁ ଭେଦି ପାରେ ନାହିଁ। କାରଣ ଏ ବାଡ଼ି ତାକୁ ସାଞ୍ଜୁ ଭଳି ରକ୍ଷା କରେ। ଏ ବାଡ଼ି ଚାଳନାରେ ତାର ଥିଲା ଏତେ ଯେ ତୀବ୍ରତା, ଶତ୍ରୁ ପକ୍ଷର ଗୁଳି ଗୁଳା କମାଣ ଯାହା ବି ଆସୁ, ସେ ଫେରି ଯାଉଥିଲା ଏ ବାଡ଼ିରେ ଧକ୍କା ପାଇ। ଏହା ଥିଲା ପାଇକ ପୁଅର ବୀରତ୍ୱର ଏକ ଗାଥା। ନିଜାମ ଭୁବନେ କୂଳ ବର୍ଗର ଅର୍ଗଳ ଏଡ଼ି ଦିନେ, ନିଜାମ ଭୁବନେ କୂଳ ବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେନାର ଭେଦିଲା ଜୟ ଗୌରବ ଗାନେ, ଗଜପତି ବୀର ବେନାର ଭେଦିଲା ଜୟ ଉତ୍କଳ ଗାନେ। ଦୁର୍ବାରଗଡ଼ ଦେବର କଣ୍ଡା, ଦୁର୍ବାରଗଡ଼ ଦେବର କଣ୍ଡା କହେ ଆଜି ସେହି କଥା। ଦୁର୍ବାରଗଡ଼ ଦେବର କଣ୍ଡା କହେ ଆଜି ସେହି କଥା। ବାରବାଟୀ ବୀର ହୋଇଥିଲା ତାର ରଣେ ଉନ୍ନତ ମଥା, ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା। ଛିଡ଼ୁ ଶୃଙ୍ଖଳ ଜାଗ କଙ୍କାଳ, ଉଠ ଦୁର୍ବଳ ଆଜି, ଉଠୁ ଶତ ଗୌରବ ହୃତ ଗୌରବ ଧୃତ ଗୌରବ ରାଜି, ଉଠୁ ଶତ ଗୌରବ ଧୃତ ଗୌରବ ହୃତ ଗୌରବ ରାଜି, ଉଠୁ ଶତ ଗୌରବ ଧୃତ ଗୌରବ ହୃତ ଗୌରବ ରାଜି।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାରବାଟୀ ମୋଡ଼ା, ପୃଥିବୀ ଦାରୀ ବାରବାଟୀ ମୋଡ଼ା, ଉଠ ଉଠ ଚଞ୍ଚଳ, ଖୋର୍ଦ୍ଧାର ସତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ କୃତ ଗୌରବ କୃତ ଗୌରବ ଆଜି, ଉଠୁ ଗତ ଗୌରବ କୃତ ଗୌରବ କୃତ ଗୌରବ ଆଜି।
ତାପଙ୍ଗ ଦଳ ବେହେରା ଏକ ଅଭିନ୍ନ ନାୟକ ଭାରତ ସ୍ୱାଧୀନତା ସଂଗ୍ରାମର। 1807ରେ ଯେତେବେଳେ ତାପଙ୍ଗ ଗଡ଼କୁ ଇଂରେଜମାନେ ଅକ୍ତିଆରକୁ ନେଇଯାଇଥିଲେ, ସେତେବେଳେ ହାର ମାନି ନଥିଲେ ତାପଙ୍ଗ ଦଳ ବେହେରା। ଜଙ୍ଗଲ ମଧ୍ୟରେ ଲୁଚି ମଧ୍ୟ ସେ ତାଙ୍କର ଯୁଦ୍ଧ ବା ତାଙ୍କର ସଂଗ୍ରାମକୁ ଜାରି ରଖିଥିଲେ। ଶେଷରେ ତାପଙ୍ଗ ଦଳ ବେହେରାଙ୍କ ନାମରେ 1000 ଟଙ୍କାର ପୁରସ୍କାର ରଖାଗଲା ଯେ ଯିଏ ବି ତାପଙ୍ଗ ଦଳ ବେହେରାଙ୍କର ସୂଚନା ଦେବ ବା ତାଙ୍କୁ ହସ୍ତାନ୍ତର କରିବ, ତାକୁ 1000 ଟଙ୍କାର ପୁରସ୍କାର ଦିଆଯିବ ବା 1000 ଟଙ୍କାର ସୁନା ଥାଳିର ପୁରସ୍କାର ଦିଆଯିବ। ତଥାପି ମଧ୍ୟ ତାପଙ୍ଗ ଦଳ ବେହେରା ଯେତେବେଳେ ଜାଣିଲେ ଯେ ବାସ୍ତବିକ ଭାବରେ ଇଂରେଜମାନେ ଏକ ଚକ୍ରାନ୍ତ ରଚିଥିଲେ, ସେ ଗୋଟେ ଗରିବ କେଉଟୁଣିର ମାନ ରକ୍ଷା କରିବା ପାଇଁ, ତାର ଆର୍ଥିକ ସ୍ଥିତିରେ କିଛି ସଚ୍ଛଳତା ଆଣିବା ପାଇଁ ସେ ବାଧ୍ୟ ହୋଇ ନିଜକୁ ଆତ୍ମବଳିଦାନ ଦେଇଥିଲେ ସତ, କିନ୍ତୁ ହାରି ଯାଇନଥିଲେ ଇଂରେଜ ଅମଳରେ। ଯଦି ପାଇକ ପୁଅ କେବେ ହାର ମାନିଛି, ତାର ଦେଶ ମାତୃକାର, ତାର ଲୋକମାନଙ୍କର ସେବା ପାଇଁ ସେ ହାର ମାନିନି କେବେ ଶତ୍ରୁ ଆଗରେ। ଏହା ପ୍ରମାଣିତ କରିଦେଇଥିଲେ ତାପଙ୍ଗ ଦଳ ବେହେରା। ଏବଂ ସେଇ ଇତିହାସ କହେ ଯେ ଏଇ ତାପଙ୍ଗ ଦଳ ବେହେରା ଦିନେ ବ୍ରିଟିଶ ମାନଙ୍କର ଦିୱାନ ମାନଙ୍କୁ ବନ୍ଦ କରିଦେଇଥିଲେ।
ଆମେ ଖଜଣା ଦବୁ ନାହିଁ, ତମର ଯାହା କରିବାର ଅଛି କର। ବ୍ରିଟିଶ ବହୁତ ଚେଷ୍ଟା କରିଥିଲା, ଦିୱାନ ମାନଙ୍କ ଠାରୁ ଆରମ୍ଭ କରିକି ଗୁଣ୍ଡାରାଜ ମଧ୍ୟ ଚଳେଇଥିଲା, ହେଲେ ହାର ମାନି ଯାଇଥିଲା ସେଇ ଦଳବେହେରାଙ୍କ ଆଗରେ। ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କଠାରୁ ଖଜଣା ତ ନେଇପାରିନଥିଲା। ତା ଛଡ଼ା ଲୁଣମରା ଅଭିଯାନରେ ମଧ୍ୟ ବ୍ରିଟିଶ ସକ୍ସେସ୍ ହେଇପାରିନଥିଲା। ଏବଂ ତାର ଏଇ ଯୋଉ ବୀରତ୍ୱର ଗାଥା, ତାପଙ୍ଗ ଦଳବେହେରାଙ୍କର ଏଇ ଯୋଉ ବୀରତ୍ୱର ଗାଥା ଆଜି ମଧ୍ୟ ଜୀବନ୍ତ। ଯେତେବେଳେ ଆପଣ ତାପଙ୍ଗ ବି ଯାଆନ୍ତୁ, ସମସ୍ତେ କୁହନ୍ତି ଆମେ ଦଳବେହେରାର ଛୁଆ, ଆମେ ତାପଙ୍ଗ ଦଳବେହେରାର ଛୁଆ, ଆମେ କେବେ ହାର ମାନି ଶିଖିନୁ, ଏବେ କେବେ ମାନିବୁ ନାହିଁ ମଧ୍ୟ। ଚାହେ ସେ ଶତ୍ରୁ ହେଉ, ଯେ ବି ହେଉନା କାହିଁକି, ଶତ୍ରୁ ଯେତେ ବଳିଆନ ହେଉନା କାହିଁକି, ଆମ ଆଗରେ ତାର ବଳର କୌଣସି ପରାକାଷ୍ଠ ରହିବ ନାହିଁ। ଏ ଥିଲା ତାପଙ୍ଗ ଦଳବେହେରାଙ୍କ ଗାଥା, ସେ ବୀର ପାଇକ ପୁଅର ଗାଥା।
ଏ ପାଇକେ, ଏ ପାଇକେ, ଏ ପାଇକେ, ରକ୍ତ ଜୁଡୁବୁଡୁ ଖୋରଧାର ମାଟି କହେ, ରକ୍ତ ଜୁଡୁବୁଡୁ ଖୋରଧାର ମାଟି କହେ, କେତେ ଦିନ ଆଉ ଶୋଇବ ଏ ଖୋରଧା ପୁଏ? ରକ୍ତ ଜୁଡୁବୁଡୁ ଖୋରଧା। ବକ୍ସି ରାଜଗୁରୁ ଆତ୍ମା ଡାକୁଛି, ଆସ ଶସ୍ୟ ଶ୍ୟାମଳା କର ଏ ଖୋର୍ଦ୍ଧା ଦେଶ। ହୁଙ୍କାର ଗୀତ ବରୁଣେଇ ଗାଏ ରଣହୁଙ୍କାର ଗୀତ, ଖୋର୍ଦ୍ଧା ହୋଇବ ଶ୍ୟାମଳ ସୁନ୍ଦର ଆମ ଜୀବନର ବ୍ରତ। ପାଇକ ପୁଅର ଢାଲ ତରବାରୀ, ପାଇକ ପୁଅର ଢାଲ ତରବାରୀ, କଳଙ୍କି ଲାଗିବ ନାହିଁ, ନାହିଁ। ଆଜି ବି ଜାଗିଛି ଖୋର୍ଦ୍ଧା ପାଇକ। ଫୁଟେ ଲକ୍ଷେ କଦମ୍ବ ଫୁଟେ, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼।
ଏ ମାଟି କହେ ଯେ ପାଇକ ପୁଅର ହାତରେ ଏତେ ବଳ ଥିଲା, ଗୋଟିଏ ଛୁଞ୍ଚି ଗଳିବାର ରାସ୍ତା ଥିଲେ ମଧ୍ୟ ସେ ନିଜ ପାଇଁ ରାସ୍ତା ତିଆରି କରିପାରୁଥିଲା। ଯଦି ବା ସେ ରାସ୍ତା ଯେତେ ବି ଦୃଢ଼ ହେଉ, ସୁଦୃଢ଼ ହେଉ, ସେ ରାସ୍ତା ପଥରର ହେଉ, ସେ ରାସ୍ତା ଲୁହାର ହେଉ, ସେ ରାସ୍ତା ବଜ୍ରର ବି ହେଉ, ତେବେ ପାଇକ ପୁଅ ମଧ୍ୟରେ ଏତେ ଶକ୍ତି ଥିଲା, ତା କାନ୍ଧରେ ଏତେ ବଳ ଥିଲା, ଗୋଟେ ଛୁଞ୍ଚି ଗଳିବା ରାସ୍ତାରେ ମଧ୍ୟ ସେ ନିଜକୁ ବାହାରିବା ପାଇଁ ରାସ୍ତା ତିଆରି କରିପାରୁଥିଲା। ଏହା ଏକ ତାର ସମ୍ୟକ ନିଦର୍ଶନ। ଦୁଇଟି ବାଡ଼ି ମଧ୍ୟରେ ରାସ୍ତା ତିଆରି କରି କିଭଳି ପାଇକ ପୁଅମାନେ ନିଜକୁ ରକ୍ଷା କରିପାରୁଛନ୍ତି।
ଜୟ ରାଜଗୁରୁ, ଜୟ ରାଜଗୁରୁ ପିଆସୀ ଆତ୍ମା, ଜୟ ରାଜଗୁରୁ ପିଆସୀ ଆତ୍ମା କହିଯାଏ କାନେ କାନେ, ଅତୀତର ସେହି ରଣହୁଙ୍କାର, ଅତୀତର ସେହି ରଣହୁଙ୍କାର ପଡୁନାହିଁ କିରେ ତୋର ମନେ, ଅତୀତର ସେହି ରଣହୁଙ୍କାର ପଡୁନାହିଁ କିରେ ତୋର ମନେ। ଦଳବେହେରା ଆତ୍ମା ବାହୁନେ ବସି, ଦଳବେହେରା ଆତ୍ମା ବାହୁନେ ବସି, ବାହାକି ଗଲାଣି କେବେଠାରୁ ଦେଖ, ବାହିକ ଗଲାଣି କେବେଠାରୁ ଦେଖ, ଅମା ଅନ୍ଧାର ନିଶି, ଆମା ଅନ୍ଧାର ନିଶି। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼।
କଦଳୀ କଟା ଏହା ପାଇକମାନଙ୍କର ରଣକୌଶଳ ବା ରଣାଭ୍ୟାସର ଏକ ଅସୀମ ନିଦର୍ଶନ, ଯୋଉଥିରେ ପାଇକ ପୁଅ ତ ଅସି ଚାଳନା କରେ, ହେଲେ ଅସି ଚାଳନା ସତ୍ତ୍ୱେ ଯଦି ଶତ୍ରୁ ତାର ଆତ୍ମସମର୍ପଣ କରେ, ତେବେ ପାଇକ ପୁଅ କେବେ କାହାକୁ ହତ୍ୟା କରେ ନା ଏବଂ ଅସି ତାର ଯେତେ ବି ଜୋରେ ଯାଉନା କାହିଁକି ଅଟକି ଯାଏ ସେଇ ଶତ୍ରୁର ବେକ ପାଖରେ, ଶତ୍ରୁକୁ ସେ ରକ୍ଷା ମଧ୍ୟ ଦେଇଥାଏ। ଏହାର ଏକ ନିଦର୍ଶନ ବା ଏଇ ଅସି ଚାଳନାର ଏକ ନିଦର୍ଶନ କଦଳୀ କଟା। ଆପଣମାନେ ଦେଖିପାରୁଛନ୍ତି, ଖଣ୍ଡା ଯେତେ ଜୋରେ ବୁଲିଲେ ମଧ୍ୟ କଦଳୀ କଟୁଛି ସତ, ହେଲେ ମଣିଷ ସୁରକ୍ଷିତ। ତାର କାରଣ ଏଇଆ ଯେ ଶତ୍ରୁ ଯଦି ଆମ ଆଗରେ ଆତ୍ମସମର୍ପଣ କରେ, ଆମେ ଶତ୍ରୁକୁ ହତ୍ୟା କରିବୁ ନାହିଁ, ବରଂ ଶତ୍ରୁକୁ ଆତ୍ମଦାନ ଦେବୁ। ଲାଲ ଖୋରଧାର ବୀର ପାଇକର ଦୃପ୍ତ ପାଇକ ଆମେ, ଲାଲ ଖୋରଧାର ବୀର ଖୋରଧାର ଦୃପ୍ତ ପାଇକ ଆମେ, ମୃତ୍ୟୁକୁ ବି ରକ୍ତ ଦଲକା ଖସି ପଡ଼େ, ମୃତ୍ୟୁକୁ ବି ରକ୍ତ ଦଲକା ଖସି ପଡ଼େ। ଶୁଣି ଆସି ଆମ ନାମେ। ଦେହେ ବାଘ ଛାଇ ହାତେ ତଲୱାର, ଦେହେ ବାଘ ଛାଲ ହାତେ ତଲୱାର, ଅପର ହସ୍ତରେ ଢାଲ। ବରୁଣାଇ ବନ ବ୍ୟାଘ୍ର ବାହିନୀ ଅରାତିର ମହାକାଳ, ବରୁଣାଇ ବନ ବ୍ୟାଘ୍ର ବାହିନୀ ଅରାତିର ମହାକାଳ। ଏ ପାଇକ ପୁଅକୁ ବାଘ ସହିତ ତୁଳନା କରାଯାଇଛି, କାରଣ ବାଘ ଯେଭଳି ରଣହୁଙ୍କାର ଦେଇ, ଲମ୍ଫ ଦେଇ ତାର ଶତ୍ରୁକୁ ଆକ୍ରମଣ କରେ, ଆମର ପାଇକମାନେ ମଧ୍ୟ ସେଇଭଳି ଭାବରେ ଲମ୍ଫ ଦେଇ ତାର ଶତ୍ରୁକୁ ଆକ୍ରମଣ କରନ୍ତି। ସେଥିପାଇଁ ଆମର ପାଇକମାନଙ୍କର ସାଙ୍ଗିଆରେ ଝପଟ ସିଂ, ପାହାଡ଼ ସିଂ, ଲମ୍ପଟ ସିଂ, ଏଇଭଳି ଅନେକ ସିଂ ମାନଙ୍କର ପରିଚିତ ରହିଛି। ତାହା କେବଳ ପ୍ରମାଣିତ କରିଦିଏ ଯେ ବାସ୍ତବିକ ଭାବରେ ଆମର ଏଇ ପାଇକ ପୁଅ ବାଘ ଠାରୁ ଆହୁରି ଭୟଙ୍କର ଥିଲା ଏବଂ ତାର ଗର୍ଜନରେ ସେଦିନ ଫିରିଙ୍ଗ ଶାସନ ହାର ମାନି ଯାଇଥିଲା ଏବଂ ଫେରି ଯାଇଥିଲା। ତାର ପ୍ରମାଣିତ ଦିଏ ୱିଲକିନସନଙ୍କର ଶାସନ, ଯିଏକି ସାରା ସୈନ୍ୟ ଧରି ଯେତେବେଳେ ଖୋର୍ଦ୍ଧା ଗଡ଼କୁ ଆକ୍ରମଣ କରିଥିଲେ, ମାତ୍ର 300 ସୈନ୍ୟ ଏବଂ ତାଙ୍କର ଯେତେବେଳେ 10,000 ସୈନ୍ୟ ଥିଲେ, ଏଇ 300 ସୈନ୍ୟ ତାଙ୍କର 150 ସୈନ୍ୟ ବା ବ୍ରିଟିଶ ସାମ୍ରାଜ୍ୟର 150 ସୈନ୍ୟକୁ ପ୍ରତିହତ ଏବଂ ନିହତ କରିଥିଲା। ଏ ଥିଲା ପାଇକ ପୁଅର ଗାଥା। ସେ ବୀରତ୍ୱ ଆଜି ବି ଜୀବନ୍ତ, ସେ ବୀରତ୍ୱ ଆଜି ବି ଜୀବନ୍ତ, କାରଣ ଏ ହେଉଛି ପାଇକ ପୁଅର ରକ୍ତ ଏବଂ ଏ ହେଉଛି ତାର ବୀରତ୍ୱର, ତାର ସ୍ୱାଭିମାନର, ତାର ଗୌରବର ଏବଂ ତାର ଆତ୍ମାଭିମାନର ରକ୍ତ। ଏ ଥିଲା ପାଇକ ପୁଅର ଗାଥା, ଏ ଥିଲା ସେଇ ବରୁଣେଇର ଗାଥା।
ଏ ହଉଛି ବରୁଣେଇ ଦୁର୍ଗ, ଏ ଯେ ବରୁଣେଇ ଦୁର୍ଗ। ଦୁର୍ଗମ ପାଇକେ, ଦୁର୍ମଦ ପାଇକେ ରଣକୁ ହଟିଲେ, ଦୁର୍ଗମ ପାଇକେ ରଣକୁ ହଟିଲେ ମାତୃଭୂମିର ପାଇଁ। ଦୁର୍ମଦ ପାଇକେ ରଣକୁ ହଟିଲେ ମାତୃଭୂମିର ପାଇଁ। ଖଣ୍ଡା ଓ କମାଣ ଗରଜି ଉଠିଲା, ଖଣ୍ଡା ଓ କମାଣ ଗରଜି ଉଠିଲା ନିମିଷକେ ସାଇଁ ସାଇଁ। ଖଣ୍ଡା ଓ କମାଣ ଗରଜି ଉଠିଲା ନିମିଷକେ ସାଇଁ ସାଇଁ। ଜୟ ଉତ୍କଳ ଜୟ ବରୁଣେଇ, ଜୟ ଉତ୍କଳ ଜୟ ବରୁଣେଇ, କରିନାମ ସୁମରଣା। ଜୟ ଉତ୍କଳ ଜୟ ବରୁଣେଇ, କରିନାମ ସୁମରଣା। ଗର୍ଜିଲା ଯୁଦ୍ଧରେ, ଗର୍ଜିଲା ଯୁଦ୍ଧରେ ଲଢୁଆ ପାଇକେ କଲେ କେତେ ବାଟ ବଣା, କଲେ କେତେ ବାଟ ବଣା।
ଆମେ ପାଇକ, ଆମେ ପାଇକ, ଆମେ ପାଇକ। ଧାବେ ଧାବେ ଆମ ବଜ୍ର ଗରଜେ ପ୍ରଳୟ ଆମର ନାମେ। ଧାବେ ଧାବେ ଆମ ବଜ୍ର ଗରଜେ ପ୍ରଳୟ ଆମର ନାମେ। ଗଛେ ଗଛେ ଛିଡ଼ା ଫାଶୀ କାଠ ଆମ ନିର୍ଭୀକ ଅଭିମାନେ। ଗଛେ ଗଛେ ଛିଡ଼ା ଫାଶୀ କାଠ ଆମ ନିର୍ଭୀକ ଅଭିମାନେ। ଏଇ ମାଟି ତଳ ମାଙ୍କଡ଼ା ପଥର ରକ୍ତେ ଆମର ଲାଲ। ଏଇ ମାଟି ତଳ ମାଙ୍କଡ଼ା ପଥର ରକ୍ତେ ଆମର ଲାଲ। ଶତ୍ରୁ ନିପାତେ ଏ ଶୋଣିତ ଦିନେ ହୋଇଥିଲା ଝଲମଲ। ଶତ୍ରୁ ନିପାତେ ଏ ଶୋଣିତ ଦିନେ ହୋଇଥିଲା ଝଲମଲ। ସେଇ ପାଇକ ପୁଅର ଖଣ୍ଡା ଲେଖି ଦେଇଥିଲା ଶତ୍ରୁମାନଙ୍କ ରକ୍ତରେ ବିଜୟର ଟୀକା। ଏବଂ ଏଇ ମାଟି ତଳରେ ଯୋଉ ପଥର ଥିଲା, ଏଇ ଖୋର୍ଦ୍ଧା ଗଡ଼ର ମାଟି ତଳେ ଯୋଉ ପଥର ଥିଲା, ସେ ପଥର ମଧ୍ୟ ଥିଲା ରକ୍ତ ଭିଜା ଏବଂ ରକ୍ତ ପିଇ ପିଇ ସେ ମାଟି ଲାଲ ପଡ଼ିଯାଇଥିଲା, ସେ ପଥର ଲାଲ ପଡ଼ିଯାଇଥିଲା ଏବଂ ପାଇକ ପୁଅର ବୀରତ୍ୱକୁ ଏବେ ବି ମଧ୍ୟ ଜୀବନ୍ତ ରଖିଲା। ସେ ଥିଲା ପାଇକ ପୁଅର ଗାଥା, ଯିଏକି ନିଜର ବଳ, ବୀର୍ଯ୍ୟ, ଶୌର୍ଯ୍ୟ ଯାହା ବି କିଛି ଥିଲା ସବୁ କିଛି ନିଛାବର କରିଦେଇଥିଲା ଦେଶ ମାତୃକାର ରକ୍ଷା ପାଇଁ ଏବଂ ବୀର ଗାଥାରେ ଗାଇ ଉଠିଥିଲା ଜୟ ଉତ୍କଳର ସଙ୍ଗୀତରେ, ଜୟ ଉତ୍କଳର ସଙ୍ଗୀତରେ, ଜୟ ଉତ୍କଳ, ଜୟ ଉତ୍କଳ, ଜୟ ଉତ୍କଳ।
ଏ ପାଇକେ, ଏ ପାଇକେ, ଏ ପାଇକେ।
ଓ ଓ ଓ।
ଏହା ଥିଲା ପାଇକଙ୍କର ବୀରତ୍ୱର ପରିଚୟ, ଏହା ଥିଲା ପାଇକଙ୍କର ବୀରତ୍ୱର ପରିଚୟ। ଘମାଘୋଟ ହୋଇ ଚାଲିଲା ସମର, ଘମାଘୋଟ ହୋଇ ଚାଲିଲା ସମର, ଗୁଳି ଗୋଳା ବରଷଣେ। ଘମାଘୋଟ ହୋଇ ଚାଲିଲା ସମର, ଗୁଳି ଗୋଳା ବରଷଣେ। ଖୋର୍ଦ୍ଧା ପାଇକେ ଅନେକ, ଖୋର୍ଦ୍ଧା ପାଇକେ ଅନେକ ନାସିଲେ, ବନ୍ଦୀ ତାଙ୍କ ତୀର ମୁନେ, ବିନ୍ଧି ତାଙ୍କ ତୀର ମୁନେ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼।
ଆମରି ବାହୁରୁ ତୋଫାନ ଉଠିଛି, ଆମରି ବାହୁରୁ ତୋଫାନ ଉଠିଛି, ଧ୍ୱଂସ ପାଇଛି ରୂପ। ଆମରି ବାହୁରୁ ତୋଫାନ ଉଠିଛି, ଧ୍ୱଂସ ପାଇଛି ରୂପ। ଆମେ ଗାଇ ଗାଇ ଅଗ୍ନି ମନ୍ତ୍ର ଜୀବନ ଦେଇଛୁ ଧୂପ। ଆମେ ଗାଇ ଗାଇ ଅଗ୍ନି ମନ୍ତ୍ର ଜୀବନ ଦେଇଛୁ ଧୂପ। ଏଇ ଯୋଉ ପାଇକ ପୁଅ ଥିଲେ, ଏମାନଙ୍କ ବାହୁରେ ଏଭଳି ବଳ ଥିଲା, ଏମାନଙ୍କ କାନ୍ଧ ଏତେ ଯେ ଶକ୍ତ ଥିଲା, ଯେତେବେଳେ ହାତ ଉଠେ ସେଠି ପ୍ରଳୟ ସୃଷ୍ଟି ହୁଏ, ସେଠି ଧ୍ୱଂସର ତାଣ୍ଡବ ଲୀଳା ଚାଲେ। ଏବଂ ଏ ପାଇକ ରମଣୀ ଥିଲେ ସେଇଭଳି ବଳିଷ୍ଠ, ଯେଉଁମାନଙ୍କର ରଣହୁଙ୍କାରରେ ସେଦିନ ଫେରି ଯାଇଥିଲା ଫିରିଙ୍ଗ ଶାସନ, ଯେଉଁମାନଙ୍କ ରଣହୁଙ୍କାରରେ ସେଦିନ ଫେରି ଯାଇଥିଲା କଳା ପାହାଡ଼। ଏ ଥିଲା ସେଇ ପାଇକମାନଙ୍କର ଗାଥା, ଏ ଥିଲା ସେଇ ପାଇକମାନଙ୍କର କଥା। ହଜିଛି ଅତୀତ, ହେଲେ ଗୌରବ କେବେ ହଜିନି। ଆଜି ମଧ୍ୟ ସେଇ ଖୋର୍ଦ୍ଧା ମାଟି, ସେଇ ଲାଲ ମାଟି ଏବଂ ସେଇ ବରୁଣେଇ ଜୀବନ୍ତ ଅଛି ଏବଂ ରହିଥିବ ମଧ୍ୟ।
ସଙ୍ଗୀତ ଗାଇ ବନ୍ଧୁଗଣ, ଏମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଏ ସେଇ ପାଇକ ପୁଅ, ଯେଦିନ ଆମ ମାଟି ମାର ସ୍ୱାଭିମାନ ପାଇଁ ଲଢ଼ିଥିଲେ। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକ। ସ୍ୱାଭିମାନ ପାଇଁ ଲଢ଼, ମାଟି ପାଇଁ ଲଢ଼। ଆମେ ଓଡ଼ିଆ, ଆମେ ହିଁ କଳିଙ୍ଗ, ଆମେ ହିଁ ଉତ୍କଳ। ଆମେ ଦିନେ ଆରମ୍ଭ କରିଥିଲେ ଏଇ ମାଟିରେ ବିପ୍ଳବ।
ଏ ହେଉଛି ବିପ୍ଳବର ମାଟି, ଏ ହେଉଛି ସେ ବିପ୍ଳବର ମାଟି, ସେଇ ବୀର ମାଟି, ଯୋଉଠୁ ସଂଗ୍ରାମ ଆରମ୍ଭ ହୋଇଥିଲା ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ଯୋଉଠୁ ସଂଗ୍ରାମ ଆରମ୍ଭ ହୋଇଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ। ଏ ମାଟି କେବେ ହାର ମାନିବା ଶିଖିନି, କାରଣ ଏ ମାଟି ହେଉଛି ବୀର ପ୍ରସବିନୀ, ଏ ପାଇକ ମାଟି ହେଉଛି ବୀର ଭୋଗ୍ୟା ବସୁନ୍ଧରା। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ଶଗଡ଼ ଚକା ଦେଖୁଛନ୍ତି, ଏଇ ଶଗଡ଼ ଚକାର ଓଜନ ହେଉଛି 110 କିଲୋ। ପାଇକ ପୁଅର କାନ୍ଧ ସହିତ ତାର ଗର୍ଦ୍ଦନ ମଧ୍ୟ ଏତେ ବଳିଷ୍ଠ ଥିଲା ଯେ କିଛି ବି ଯେକୌଣସି ପରିସ୍ଥିତି ଆସୁ, ସେ କେବେ ମଧ୍ୟ ହାର ମାନିବାକୁ ରାଜି ନଥିଲା, କାରଣ ସେ ଥିଲା ଶକ୍ତ, ସେ ଥିଲା ବଳିଷ୍ଠ। ଦୁର୍ଦ୍ଧର୍ଷ ପାଇକ ବାହିନୀ ଜାଗିଛି, ବକ୍ସି ଆଜି ରଣରଙ୍କା। ଦୁର୍ଦ୍ଧର୍ଷ ପାଇକ ବାହିନୀ ଜାଗିଛି, ବକ୍ସି ଆଜି ରଣରଙ୍କା। ବୀର ପିଣ୍ଡିକ ଉନ୍ମାଦ ଆଜି ଗୋରା ଛାଉଣିରେ ଶଙ୍କା। ପାଇଛି ଶକ୍ତ ଧକ୍କା, ପାଇଛି ଶକ୍ତ ଧକ୍କା। ଏ ପାଇକ ପୁଅ ଯେତେବେଳେ ତାର ସ୍ୱର ଉତ୍ତୋଳନ କରେ, ଏ ପାଇକ ପୁଅ ଯେତେବେଳେ ତାର ବଳବୀର୍ଯ୍ୟର ଗାରିମା କରେ, ସେତେବେଳେ ଯେତେ ବଡ଼ ଶାସନ କଳ ହେଉନା କାହିଁକି, ସେ ନିହାତି ଭାବରେ ଦୋହଲି ଯାଇଛି। ଯଦି ବ୍ରିଟିଶ ସାମ୍ରାଜ୍ୟ ଶଙ୍କାଚିତ ହେଲେ, ତେବେ ଆଧୁନିକ ସମାଜରେ ଏଇ ଯେଉଁ ସରକାର, ଯେଉଁମାନେ ଆମମାନଙ୍କ ନିରୀହମାନଙ୍କୁ ଦଳିତ ଅବହେଳିତ କରି ରଖିଛନ୍ତି, ସେମାନେ କାହିଁ ଶଙ୍କିତ ନ ହେବେ? ହେ ପାଇକ ପୁଅ, ହେ ବୀର ମାଟିର ସନ୍ତାନ, ତୁମେ ଜାଗି ଉଠ, ତୁମେ ତୁମର ସ୍ୱର ଉତ୍ତୋଳନ କର ତୁମର ନିଜର ମାନବିକ ଅଧିକାର ପାଇଁ। ଏହା ହେଉଛି ପାଇକ ପୁଅର ଏକ ସମ୍ବାଦ ଆଧୁନିକ ସମାଜ ପାଇଁ। ଏହା ହେଉଛି ପାଇକ ପୁଅର ଏକ ଆହ୍ୱାନ ଆଧୁନିକ ସମାଜ ପାଇଁ।
ଏ ପାଇକ!
ଗଡ଼। ତରୁଣୀ ପାହାଡ଼ ତଳେ ତଳେ, ତରୁଣୀ ପାହାଡ଼ ତଳେ ତଳେ ରହିଛି କେତେ କେବଳ ପଡ଼ିଆ ବଡ଼। ଆସ କଳ୍ପନା ସୁଦୂର ଅତୀତୁ, ଆସ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, ଆସ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ। ଜାତି ନିଶ୍ୱାସ ବହୁଥିଲା ଏଠି, ଜାତି ନିଶ୍ୱାସ ବହୁଥିଲା ଏଠି, ବୀର ଗୌରବେ ବରଷ ମାସ। ସେଦିନ ଏ ଜାତି ଥିଲା କେଉଁଭଳି, ସେଦିନ ଏ ଜାତି ଥିଲା କେଉଁଭଳି, ଛାତିରେ ବିରାଟ ଆକାଂକ୍ଷା ଭରି, ଛାତିରେ ବିରାଟ ଆକାଂକ୍ଷା ଭରି, ବିଜୟ ତୂର୍ଯ୍ୟ ବଜାଇ ବଜାଇ, ବିଜୟ ତୂର୍ଯ୍ୟ ବଜାଇ ବଜାଇ, ସ୍ୱାଧୀନ ସପନେ ଜୀବନ ମିଜାଇ, ସିଂହ ପରାଣ ବୀର ବିକ୍ରମେ, ସିଂହ ପରାଣ ବୀର ବିକ୍ରମେ ଦିଶୁଥିଲା ପୁରା ଊର୍ଜସ୍ୱଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼।
ଖୁରୁଧାର ସେଇ ଖୋର୍ଦ୍ଧା ଗଡ଼ଟା ରକ୍ତ ରଞ୍ଜିତ ମାଟି, ଖୁରୁଧାର ସେଇ ଖୋର୍ଦ୍ଧା ଗଡ଼ଟା ରକ୍ତ ରଞ୍ଜିତ ମାଟି, ପ୍ରତି ଟେକା ତଳେ ବୀର ମେଦ ଗ୍ରନ୍ଥି ସେନାନୀ ପାଇକ ଘାଟି। ଏ ମାଟି କେବେ ହାର ମାନିନି, ଏ ବୀରତ୍ୱ କେବେ ହଜି ଯାଇନି। ଯଦିଓ ଅତୀତ ହଜି ଯାଇଛି, ତେବେ ବର୍ତ୍ତମାନ ମଧ୍ୟ ଜୀବନ୍ତ ଏବଂ ପାଇକ ମାଟିର ସେଇ ଗୌରବମୟ ଗାଥା ଆଜି ବି ଜୀବନ୍ତ ଏବଂ ପାଇକମାନଙ୍କର ସେଇ ବୀରତ୍ୱର ସେଇ ଦର୍ପ, ସେଇ ଅଭିମାନ, ସେଇ ସ୍ୱାଭିମାନ ଆଜି ମଧ୍ୟ ଜୀବନ୍ତ। ତେବେ ଆଜି ଏ ମାଟିର ଆହ୍ୱାନ କ'ଣ? ଏ ମାଟିର ଆହ୍ୱାନ ହେଉଛି, ଯେତେବେଳେ ଦିନେ ଅନ୍ୟାୟ ବିରୁଦ୍ଧରେ ଏଇ ମାଟି ସ୍ୱର ଉତ୍ତୋଳନ କରି ଭାରତର ଶେଷ ସ୍ୱାଧୀନ ଦୁର୍ଗକୁ ଏଇଠି ପ୍ରତିଷ୍ଠା କରିପାରିଥିଲା ବା ଖ୍ୟାତି ଦେଇପାରିଥିଲା, ତେବେ ଆଜି ଆମେ ମଧ୍ୟ ଆମର ଏଇ ଯେଉଁ ଖ୍ୟାତି, ଆମର ଏଇ ଯେଉଁ ପରମ୍ପରା, ତାକୁ ମଧ୍ୟ ଏଇଠୁ ଆଉ ଥରେ ଆରମ୍ଭ କରିପାରିବା। ପୁଣି ଆଉ ଥରେ ଆରମ୍ଭ ହେବ ସେଇ ପାଇକ ବିଦ୍ରୋହ, ପୁଣି ଆଉ ଥରେ ଆରମ୍ଭ ହେବ ସେଇ ସବୁଜ ବିପ୍ଳବ, ଯୋଉଠି ଏଇ ପାଇକମାନେ ଆଉ ଥରେ ପୁଣି ଗଢ଼ିଦେବେ ଏକ ସୁବର୍ଣ୍ଣ ଭାରତ। ତେବେ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଆଜିର ଏଇ ଯୋଉ ଅନୁଷ୍ଠାନ ଏଠି କରାଗଲା ଏବଂ ଦେଶର ଭିନ୍ନ କୋଣ ଅନୁକୋଣରେ ଯେଉଁ କଳାକାରମାନେ ଆସି ସେମାନଙ୍କର କଳାକାର୍ଯ୍ୟ ବା କଳାକାରୀକୁ ଏଠି ପ୍ରଦର୍ଶନ କଲେ, ସେମାନଙ୍କର ଅତିଥି ପରିଚିତର ସମୟ। ଆପଣମାନଙ୍କୁ ଅନୁରୋଧ କରିବି, 5 ମିନିଟ୍ ପାଇଁ ଦୟାକରି ମଞ୍ଚ ନିକଟରେ ଉପସ୍ଥିତ ରହିବେ, କାରଣ ଏଇ ମଞ୍ଚରେ ଯେଉଁମାନେ ଆଜି କଳା ଉପସ୍ଥାପନ କଲେ, ସେମାନେ ସାରା ଇଣ୍ଡିଆରେ ବହୁତ ଭାବରେ ସେମାନେ ପ୍ରତୀକ୍ଷିତ ଏବଂ ସେମାନେ ମଧ୍ୟ ସେମାନଙ୍କର କଳାକାରୀକୁ କେବଳ ଯେ ଓଡ଼ିଶା କିମ୍ବା ଭାରତ ଭିତରେ ସୀମିତ ରଖିଛନ୍ତି ତା ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଭାବେ ପ୍ରଚାର କରିଛନ୍ତି। ଏବଂ ଏଇ ଯେଉଁ ପାଇକ ଆଖଡ଼ା ଟିମ୍, ଏମାନେ ପାଇକ ଆଖଡ଼ା କିଭଳି ଭାବରେ ବିଦେଶରେ ଆହୁରି ଖ୍ୟାତି ବିସ୍ତାର କରିବ ଏବଂ ପାଇକ ଆଖଡ଼ାକୁ ନେଇ କିଭଳି ଭାବରେ ଆହୁରି ଅଧିକା ଲିଟରେଚର ଲେଖାଯାଇପାରିବ, ତା ଉପରେ ଏଇ ଅନୁଷ୍ଠାନ ଗବେଷଣା ତାର ଜାରି ରଖିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯୋଉଠି ବି ଥାଉ, ଯାହା ପାଖରେ ଯଦି କିଛି ବି ତଥ୍ୟ ଥାଏ, ତେ ନିହାତି ଭାବରେ ଆମମାନଙ୍କ ପାଖରେ ଉପସ୍ଥାପନ କରିବେ। କାରଣ ଯଦି ଭାରତରେ ପାଇକ ବିଦ୍ରୋହ ଥିଲା, ଶେଷ ପାଇକ ବିଦ୍ରୋହ ବା ପ୍ରଥମ ପାଇକ ବିଦ୍ରୋହ ତାପରେ 1856ରେ ହେଇଛି, ତେବେ ଭାରତୀୟ ସେନାବାହିନୀରେ ପାଇକ ରେଜିମେଣ୍ଟ ନିହାତି ରହିବା ଦରକାର ବା ଓଡ଼ିଶା ରେଜିମେଣ୍ଟ ନିହାତି ରହିବା ଦରକାର। ଏ ସ୍ୱର କେବଳ ପାଇକମାନଙ୍କର ନୁହଁ, ଏ ସ୍ୱର ଆପଣମାନଙ୍କ ସମସ୍ତଙ୍କର। ଦୟାକରି ସମସ୍ତେ ହସ୍ତାନ୍ତର କରିବେ, ଯାହା ପାଖେ ଯାହା କିଛି ବି ଇନଫର୍ମେସନ ଥାଏ ନିହାତି ଭାବେ ଦେବେ, କାରଣ ସେନାବାହିନୀ ଚାହୁଁଛି ଯେ ବାସ୍ତବିକ ଭାବରେ କିମ୍ବା ଭାରତୀୟ ସରକାର ଚାହୁଁଛନ୍ତି ବାସ୍ତବିକ ଭାବରେ ପାଇକର ଯଦି କିଛି ଇତିହାସ ଅଛି, ତମେ ଆଗକୁ ଆଣ ଏବଂ ଆମେ ଗଢ଼ିଦେବୁ ଓଡ଼ିଶା କଣ୍ଟିଜେଣ୍ଟ ବା ଓଡ଼ିଶା ରେଜିମେଣ୍ଟ। ତେବେ ଦର୍ଶକ ବନ୍ଧୁ, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଏବେ କଳାକାର ପରିଚିତର ସମୟ। ଅନୁରୋଧ କରିବି ଆମର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟଙ୍କୁ ଏବଂ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଏଠିକାର ଯେଉଁ କଳାକାରମାନେ ଆଜି ସେମାନଙ୍କର କଳାକାରୀକୁ ଦେଖାଇଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଅନୁରୋଧ କରିବି ସଭାପତି ମହୋଦୟ ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟ, କବିରାଜ ପ୍ରଧାନ ଗୁରୁ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। କବିରାଜ ପ୍ରଧାନ, ଯାହାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦିନ ଧରି ଜାଣିଛି, ସେ ସ୍କୁଲ ପରେ ପରେ, କଲେଜ ପରେ, କଲେଜ ବେଳେ ତାଙ୍କ ସହିତ ମୋର ସାକ୍ଷାତ। ସେବେଠାରୁ ଏଇ ପାଇକ ଆଖଡ଼ା କିଭଳି ଭାବରେ ଜୀବନ୍ତ ରହିବ ଏବଂ ପାଇକ ଆଖଡ଼ା କିଭଳି ଭାବେ ଆଗକୁ ଆଗକୁ ଯିବ, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଆମେମାନେ ସୌଭାଗ୍ୟକ୍ରମେ ଧୀରେ ଧୀରେ ସାମିଲ ସମସ୍ତେ ହେଇଛୁ, ଏକଜୁଟ ହେଇଛୁ। ଏଇ ପାଇକ ଆଖଡ଼ା କିଭଳି ଆଗକୁ ଯିବ, ବର୍ତ୍ତମାନ ଅନୁରୋଧ କରିବି ସଭାପତି ମହୋଦୟକୁ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ଅନୁଷ୍ଠାନର ସଭାପତି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ, କରତାଳିରେ ତାଳିରେ ସ୍ୱାଗତ କରନ୍ତୁ।
ଅନୁରୋଧ କରିବି ଗୁରୁ କବିରାଜ ପ୍ରଧାନଙ୍କୁ, ସେ ତାଙ୍କର ଦୁଇ ପଦ କଥା ରଖିବେ।
ମୁଁ ପ୍ରଥମେ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏଇ ଜଟଣୀ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ, କାରଣ ଆଜି ଏଇ ମଞ୍ଚରେ ଆମର କଳା ପ୍ରଦର୍ଶନ କରିବାକୁ ଆମକୁ ବହୁତ ଗର୍ବ ଅନୁଭବ କରାଯାଉଛି, କାହିଁକି ନା ଇଏ ଲାଲ ମାଟି ଆମ ଇତିହାସ ମାଟି, ଏଇଟା ହେଉଛି ଆମ ସ୍ୱାଭିମାନର କଥା। ଏଇ ପାଇକ ପରମ୍ପରା କେବଳ ଆମ ଅଞ୍ଚଳରେ ନୁହେଁ, ସାରା ଅଞ୍ଚଳରେ ମାନେ କିଭଳି ଭାବରେ ନିଜର ପ୍ରସାର ପ୍ରଚାର କରିପାରିବ। ଆଜି ଏଇଠି ନୁହେଁ, ଆଜି ଇଣ୍ଡିଆର ପ୍ରତ୍ୟେକ ରିଆଲିଟି ଶୋ, ପ୍ରତ୍ୟେକ ଜାଗାରେ ନିଜ ମାଟିର ଇତିହାସକୁ କିଭଳି ଉଜ୍ଜୀବିତ କରିବାକୁ ହେବ, ସେ ଦିଗରେ ଆମେ ପ୍ରୟାସ କରିଚାଲିଛୁ। ଆଉ ମୁଁ ଏତିକି କହିବାକୁ ଚାହେଁ, ଆମର ଏ ସମସ୍ତ କଳାକାର ମୋ ସହିତ ସହଯୋଗ ବି କରିଛନ୍ତି। ଅନେକ ବାଧାବିଘ୍ନ, ଯେତେ ବାଧାବିଘ୍ନ ଆସିଲେ ବି ଏ କଳା ବଞ୍ଚିଛି, ଏ କଳା ଆଗାମୀ ଦିନରେ ବି ମଧ୍ୟ ବଞ୍ଚିବ। ମୁଁ କେବଳ ଏତିକି କହିବି, ଲକ୍ଷ୍ୟ ଥାଉ ସମସ୍ତଙ୍କର ଅଲଗା, କିନ୍ତୁ ଲକ୍ଷ୍ୟସ୍ଥଳୀ ହେଉଛି ଗୋଟାଏ। ମୁଁ ନିଜେ ଏଇଠି କହିବାକୁ ଚାହେଁ, हिम्मत ना हारना कभी, डगमगा ना जाए तुम्हारे कदम। हिम्मत ना हारना कभी, डगमगा ना जाए तुम्हारे कदम, क्योंकि हम हैं इस मिट्टी के नौजवान। मंजिल चाहे जितना कठिन क्यों ना हो, सरल खुद ब खुद हो जाएगा। साथी है हमारा जब तक स्वयं भगवान। Thank you.
ଅଶେଷ ଅଶେଷ ଧନ୍ୟବାଦ ସଭାପତି ମହୋଦୟ ଏବଂ ଅନୁଷ୍ଠାନର ସମସ୍ତଙ୍କୁ ଏବଂ।